ଏଇଟା ଆପଣଙ୍କୁ ଆସିଯିବ 125।
1,25,000।
1,25,000।
ହ୍ୱାଇଟ୍ କଲର୍ରେ ଅଛି, ଟପ୍ ମଡ଼େଲ, ତା ଭିତରେ ଜରି ଲାଗିଛି, ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ଗାଡ଼ି, 58 31ରେ ଅଛି। ପୁରା ଆମର ଯଦି ପୁରା ଯଦି ଫୁଲମାଳ ଲଗେଇଦେବେ, ନୂଆ ତ ଆଉ।
ପୁରା ଏଇଟା ବ୍ରାଣ୍ଡ ନ୍ୟୁ ଅଛି। ପୁରା ନୂଆ, ମାସକର ଗାଡ଼ି।
ମାସକର ଗାଡ଼ି।
ମାସକର ଗାଡ଼ି।
23ର।
23ର।
2023ର ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ହୁଣ୍ଡାଇ କ୍ରେଟାର ନୂଆ ଜେନେରେସନ ଗାଡ଼ି। ଆଉ ଆମର ଭାଇ, କେମିତି କ'ଣ ଗାଡ଼ି ଉଠେଇଲେ? ଏଇ ଗାଡ଼ି ଲୋକଙ୍କୁ ମିଳୁନି, ଆପଣ ସେକେଣ୍ଡ ହ୍ୟାଣ୍ଡରେ ମାନେ ନେଇକି ଆଉଛନ୍ତି ସୋରୁମ୍।
ଯେଉଁମାନେ ସବୁ
ଭାଇ, ଫାଇନାଲ କୋଉ ନେଉଛନ୍ତି, କେତେ ହବ ଖାଲି ଇନ୍ସୁରାନ୍ସ ସାଙ୍ଗେ?
ଠିକ୍ ଅଛି, 135ରେ ଦେଇଦେବା ଆଉ।
1,35,000।
ପୁରା ଫାଇନାଲ 135 ଦେଇଦେବା, ଇନ୍ସୁରାନ୍ସ କରିକି ଦେବି 135। ଏଇଟା ଅଛି ଆପଣଙ୍କର 2019ର।
2019।
19।
Sports optional.
Sports optional.
Petrol, diesel କ'ଣ ଅଛି?
ଏଇଟା ପେଟ୍ରୋଲଟା ଅଛି।
ପେଟ୍ରୋଲ ଅଛି। ଆଉ ରେଟ୍ କେତେ ଟଙ୍କା ରଖିଛନ୍ତି?
ଏଇଟା ଆମେ 1.5 ଲକ୍ଷ ରଖିଛୁ, ତାପରେ ବସିଯାଏ କଥା।
ନେଗୋସିଏସନ୍। ମହିନ୍ଦ୍ରା ବୋଲେରୋ ଆସିଲା ଆଜି 7 ସିଟରରେ, SLE, SLX କ'ଣ ଅଛି?
ଏଇଟା ଆପଣଙ୍କର ବୋଲେରୋ SLX ଅଛି।
SLX।
SLX।
Bhubaneswar ଗାଡ଼ି ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଦେଖିପାରିବେ ଗାଡ଼ି ସବୁ ଶ୍ରଦ୍ଧା ମୋଟର୍ସରୁ, ସାଙ୍ଗରେ ଆମର ରହିବେ ସତ୍ୟ ଭାଇ। ଗାଡ଼ି ସବୁ ଦେଖିବେ, ନୂଆ ପୁରୁଣା କ୍ରେଟା ମଡ଼େଲ ଅଛି, ନୂଆ ବି ଅଛି, ବିଟ୍ ଅଛି, ସିଆଜ ଅଛି, ବୋଲେରୋ ବି ଅଛି, ଡିଜାୟାର ଡିଜେଲ ଅଛି କି ନାହିଁ ସେଇଟା ବି ପଚାରିବା। ଆଗ ବାଟଟା ଜାଣିଦେବା କେମିତି କ'ଣ ଅଛି ଆଉ କେମିତିଆ ରେଟ୍ରେ ସବୁ ଗାଡ଼ି ମିଳିବ। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଗାଡ଼ିର ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ସତ୍ୟ ଭାଇ?
ଜୟ ଜଗନ୍ନାଥ। ଆମେ ଆଜି ଯେଉଁ ଶ୍ରଦ୍ଧା ମୋଟର ଷ୍ଟକ୍ ଦେଖିବା, ପ୍ରଥମେ ଷ୍ଟକ୍ ଦେଖିବା ପୂର୍ବରୁ ମୁଁ ଟିକେ ଜିନିଷ କେତେଟା କହିବି କଷ୍ଟମରକୁ। ଶ୍ରଦ୍ଧା ମୋଟରରୁ ଯେଉଁମାନେ ଗାଡ଼ି ନେବାକୁ ଆସୁଛନ୍ତି, ବେଫିକର ଆସନ୍ତୁ। କୌଣସି ଗାଡ଼ିରେ ମୋର ଆକ୍ସିଡେଣ୍ଟାଲ ପାଇବେନି କି ସର୍ଭିସ୍ ରେକର୍ଡ଼ ମଧ୍ୟ ବହୁତ ଭଲ ଅଛି। ଗାଡ଼ିରେ ମେକାନିକାଲଠୁ ଆରମ୍ଭ କରି ସବୁ ଜିନିଷ ବହୁତ ବଢ଼ିଆ ଅଛି। ଗାଡ଼ି ଦେଖିବେ, ଚଏସ୍ କରିବେ, ପସନ୍ଦ କରିବେ ମଧ୍ୟ। ନିଶ୍ଚୟ ଆସନ୍ତୁ। ମୁଁ କହିବା କଥା, ମୋ ପାଖକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ।
ବାଟଟା ଟିକେ କହିଦିଅନ୍ତୁ, କେମିତି ଆସିବେ?
ଆମର ବାଟଟା ହେଉଛି ଆପଣ ଜଷ୍ଟ ଲିଙ୍ଗିପୁର ଛକରୁ ଟୁୱାର୍ଡ଼ସ୍ ଓଲ୍ଡ ଟାଉନ୍ ଆଡ଼ୁ ଗଲା ଆସିକି ବାଟରେ ପଡ଼ିବ 100 ମିଟର ଡିଷ୍ଟାନ୍ସରେ। ବା ଆଜିକାଲି ତ ଗୁଗୁଲ୍ ମ୍ୟାପ୍ରେ ମାରିଦେବେ ଶ୍ରଦ୍ଧା ମୋଟର୍ସ ଲିଙ୍ଗିପୁର, ଡାଇରେକ୍ଟ ପଳେଇ ଆସିବେ।
ଆଉ ତଥାପି ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଆଉ ଭାଇ, ଲୋକଙ୍କ ଶ୍ରଦ୍ଧାକୁ ଦେଖିକି ପ୍ରାଇସ୍ ରହିବ ନା ନାହିଁ?
ନିଶ୍ଚୟ ପ୍ରାଇସ୍, ଭଲ ପ୍ରାଇସ୍ ରହିବ, ଭଲ ଗାଡ଼ି ରହିବ। ଆଉ ଲୋକ ଯେମିତି ସାଟିସ୍ଫାକ୍ସନ୍ ହେଇକି ନେଇକି ଯିବେ ଏଇଠୁ।
ଫାଷ୍ଟ ଗାଡ଼ି ଆମର ଫ୍ରେମ୍ରେ ଦେଖିପାରୁଥିବେ ଅଛି ହୁଣ୍ଡାଇ କ୍ରେଟା, ହ୍ୱାଇଟ୍ କଲର୍ର, ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, 6725 ନମ୍ବରରେ ବି ଅଛି, HSRP ହେବ ନାଇଁ?
ଏଇଟା ହେବ, ରାଇଟ୍।
ଆଉ ହ୍ୱାଇଟ୍ କଲର୍ ଆମର ଏଇଟା 1.4 6 କ'ଣ ଅଛି?
ଏଇଟା ହେଉଛି 1.4 ଇ ପ୍ଲସ୍ଟା।
ଇ ପ୍ଲସ୍।
ଇ ପ୍ଲସ୍। ଆଉ ଦେହରେ ଆପଣ ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ଦୁଇଟା ଏୟାର ବ୍ୟାଗ୍ ଆଉ ଆଣ୍ଡ୍ରଏଡ଼ ସେଟ୍, ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ଆଉ ୱିଥ୍ ବ୍ୟାକ୍ କ୍ୟାମେରା ମଧ୍ୟ ଲାଗିଛି।
ଆଉ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲ ଭର୍ସନ୍ ଅଛି।
ଡିଜେଲ ଅଛି। କେଉଁ ଇୟର୍ ଥିଲା ଭାଇ?
ଏଇଟା ଅଛି 2018 ମଡ଼େଲ୍ ଅଛି।
18ର। ଆଉ ଆମର କେତେ ରନିଂ ହେଇଥିଲା?
ଏଇଟା ରନିଂ ହେଇଛି 62।
ଫାଷ୍ଟ ଓନର୍ ଥିଲା?
First owner.
ଏ ମାଇଲେଜ୍ କେତେ ଆଉଛି ଭାଇ?
ଆର ମାଇଲେଜ୍ 20।
20 ଆସୁଛି।
ନିଶ୍ଚିନ୍ତ, 1.4 ଇଞ୍ଜିନ୍ ନା, 1400।
ସ୍କ୍ରାଚ୍ ବି ଏତେ କେଉଁଠି ନାହିଁ?
ନା, ମୁଁ ବା କହିଲି, ଆପଣ ଆସିବେ, ଗାଡ଼ି କୌଣସି ଗାଡ଼ିରେ ଆପଣ ଡ୍ୟାମେଜ୍ ଦେଖିବେନି। ଆଉ ମେକାନିକ୍ ଜିନିଷ ସବୁ ଅପଡ଼େଟ୍ ହେଇକି ଥୁଆ ହେଉଛି ଗାଡ଼ି। ଆସିବେ, ଚଏସ୍ କରିବେ କଷ୍ଟମର, ନେଇକି ଯିବେ।
ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଅଛି ଅପଡ଼େଟ୍।
ରେଟ୍ କେତେ ଅଛି?
ଏଇଟା ଆମେ 8 ଲାକ୍ସ ରଖିଛୁ ଫାଇନାଲ୍ ପୁରା।
8 ଲକ୍ଷ ଟଙ୍କା।
8 ଲକ୍ଷ।
ଆଉ ଅନ୍ the table ଆସିଲେ କିଛି ହେବ?
ଦେଖିବା, କଷ୍ଟମର ଆସନ୍ତୁ, କେମିତି କରିବା।
8 ଲକ୍ଷ ଟଙ୍କା ଅଛି, 18ର ଇ ପ୍ଲସ୍।
ଇ ପ୍ଲସ୍।
1.4, ଫାଷ୍ଟ ଓନର୍ ଅଛି। କେତେ କ'ଣ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆପଣଙ୍କର 1.5 ଲକ୍ଷ ଦେଲେ ଆଉ ବାକି ତ ଫଣ୍ଡିଂ କରିଦେବା।
ହେଇଯିବ, 4-5 ବର୍ଷ ପାଇଁ ହେଇଯିବ।
ଆରାମସେ।
ଆଉ ଆମର ଓନରସିପ୍ ଭାଇ କେତେ ଦିନ ଲାଗୁଛି ବର୍ତ୍ତମାନ?
ଓନରସିପ୍ ଆପଣଙ୍କର 15 ଡେଜ୍ ଧରି ଚାଲନ୍ତୁ, ୱାର୍କିଂ ଡେର।
15 ଡେଜ୍।
15 ଡେଜ୍।
15 ଦିନ ଧରିକି ଚାଲନ୍ତୁ, 2 ସପ୍ତାହ ପାଖାପାଖି।
ଆରାମସେ।
ଆଉ ଆମର ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ ଫାଇନାନ୍ସ?
ଫାଇନାନ୍ସ ଆପଣଙ୍କୁ ସପ୍ତାହେ ଧରି ଚାଲନ୍ତୁ।
ସପ୍ତାହେ।
One week.
ଆର ଭାଇ, ସସ୍ପେନ୍ସନ୍ ଏରିଆ କେମିତି ଅଛି?
ସବୁ ଅପଡେଟ୍ ଅଛି, ମୁଁ କହିଲି।
AC, AC?
ଏସିଠୁ ଆରମ୍ଭ କରିକି ସସ୍ପେନ୍ସନ୍, ଟାୟାର ବି ଦେଖିବେ, ଟାୟାର ବି ଆପଣଙ୍କର ପ୍ରାୟ 75-80% ଟାୟାର ମଧ୍ୟ ଅଛି।
ଗାଡ଼ି ଆସିକି ନିଜେ ଦେଖନ୍ତୁ, ଚଲାନ୍ତୁ, ମେକାନିକ୍ ବି ଆଲାଉ ଅଛି, ସମୟ ନେଇକି ଆସନ୍ତୁ।
ସବୁ ଜିନିଷ allow ଅଛି।
ଭାଇ, କେତେଟାରୁ କେତେଟା ଖୋଲା ରହୁଛି ସୋରୁମ୍?
ଆମର 9:30ରୁ ଆପଣଙ୍କର 8 ପର୍ଯ୍ୟନ୍ତ, ରାତି 8 ପର୍ଯ୍ୟନ୍ତ ଖୋଲା ରହୁଛି।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ହେଲେ 6ଟା ପୂର୍ବରୁ ଆସନ୍ତୁ।
ହଁ, with driving licence.
Driving licence ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକକୁ ବି ଦେଖେଇଦେବେ, ମେକାନିକ୍ ବି ଚଲେଇବେ। ଆପଣ ଦେଖନ୍ତୁ, ସମୟ ନେଇ ଗାଡ଼ି ଚୁଜ୍ କରନ୍ତୁ। ଏଠି ସବୁ ପ୍ରକାର ଆପଣଙ୍କୁ ସାହାଯ୍ୟ ମିଳିଯିବ, କିନ୍ତୁ ଗାଡ଼ି ନେବା ପୂର୍ବରୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ ଗାଡ଼ିର। ଏଠି ଆମର ମାରୁତି ସୁଜୁକିର ଗୋଟେ ଅଛି ସିଆଜ୍, ଡିପ୍ ମେରୁନ୍ କଲର୍ ଭୁବନେଶ୍ୱର ଗାଡ଼ି ଅଛି। HSRP already ହେଇଯାଇଛି, କ୍ରୋମ୍ ବି ଲାଗିଛି ଗାଡ଼ି। ଭାଇ, ପେଟ୍ରୋଲ ଡିଜେଲ କ'ଣ?
ଏଇଟା ଅଛି ପେଟ୍ରୋଲ ଅଛି। ଏଇଟା ଅଛି ZXI plus. ଆ ଦେହରେ ଆପଣଙ୍କର ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଟଚ୍ ସ୍କ୍ରିନ୍ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ୱିଥ୍ ଆପଣଙ୍କର ପୁଶ୍ ବଟନ୍ ଷ୍ଟାର୍ଟ ପାଇବେ। ଆଉ ଗାଡ଼ି ଏଭ୍ରିଥିଙ୍ଗ ଫୁଲି ଲୋଡେଡ଼।
ଆଉ କେଉଁ ଇୟର୍ ଥିଲା ଭାଇ?
ଏଇଟା ଅଛି 2015 ମଡ଼େଲ୍।
15।
15ର।
First owner?
ଏଇଟା ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଥିବ?
ଏଇଟା ରନିଂ ହେଇଛି ଆକ୍ଚୁଆଲି ସେଇ ଆପଣଙ୍କର 42 ନା 50 ଭିତରେ ରନିଂ ହେଇଛି।
ବୟସ 50 ଭିତରେ। ଆଉ ମାଇଲେଜ କେତେ ଅଛି?
ଆର ମାଇଲେଜ ଆପଣଙ୍କୁ ସେଇ 17।
ମାନୁଆଲ୍ ଅଛି?
ମାନୁଆଲ୍।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଆଉ ରେଟ୍ କେତେ ଅଛି ପଡ଼ିବ?
ଏଇଟା ଆପଣଙ୍କୁ 560 ଆସିବ।
5 ଲକ୍ଷ 60, 15ର ZXI।
ZXI plus.
ଆଉ କିଛି ହେବ ନେଗୋସିଏସନ୍?
ଦେଖିବା ଆସିକି ବସି। ମୁଁ ତ ବେଶୀ ବି ପ୍ରାଇସ୍ ରଖୁନି, ଆପଣ କମ୍ପେୟାର କରିପାରିବେ। ଗାଡ଼ିର କଣ୍ଡିସନ୍ ଦେଖିକି, ମାନେ ଯଦି ଗୋଟେ ଗାଡ଼ି ଲୋକ କଷ୍ଟମର ନେବାକୁ ଆସୁଛନ୍ତି, ସେ ନିଜେ ବି କମ୍ପାରେବଲ୍ କରୁଛନ୍ତି। ମୁଁ ବେଶୀ ପ୍ରାଇସ୍ ଡାକିବିନି କି ବେଶୀ ଇଏ କରିବିନି, ଯାହା ବସିକି ନେଗୋସିଏସନ୍ ମାନେ 19
ଦେଖନ୍ତୁ, ଯଦି ଆପଣ ଆକ୍ଚୁଆଲି ଗାଡ଼ି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ସୋରୁମ୍ ଆସନ୍ତୁ, ଚଲେଇ ସାରିଲା ପରେ ପ୍ରାଇସିଂ ଉପରେ କଥା ହେବେ। ନେଗୋସିଏସନ୍ ହାଲକା ଫୁଲକା ରହୁଛି, କିନ୍ତୁ ସେଇଟା ସୋରୁମ୍ରେ। ଫୋନ୍ରେ କହିବେ ଭାଇ କେତେ ଫାଇନାଲ୍ ହେବ, ସେମିତି ହେଇପାରିବନି। ଆଉ ଆପଣ ଆସନ୍ତୁ, ଚଲେଇ ସାରିଲା ପରେ ରେଟ୍ ଫାଇନାଲ୍ କରନ୍ତୁ, ଆଉ ନେଗୋସିଏସନ୍ କିଛିଟା ହେବ।
କିଛି ଲାଭ, କାରଣ ଗାଡ଼ିର ଗୋଟେ ଜିନିଷ ଆପଣଙ୍କର ଦେଖିବାକୁ ଗଲେ ନିଜେ ଆସିକି ଦେଖିବାକୁ ପଡ଼ିବ, ଗାଡ଼ିର କଣ୍ଡିସନ୍ କେମିତି ଅଛି, ଗାଡ଼ିର ମେକାନିକାଲ କାମ ଅଛି ନା ନାହିଁ, ଗାଡ଼ିର ଟାୟାର କଣ୍ଡିସନ୍ କେମିତି ଅଛି, ସବୁ ଜିନିଷ ଆସିକି ମାନେ ଦେଖିଲେ।
ଆଉ ରେଟ୍ଟା ଦେଖନ୍ତୁ, ଜଜ୍ କରିବା ପାଇଁ ହେଲେ ଗାଡ଼ି କଣ୍ଡିସନ୍ ଦେଖି ତାପରେ ରେଟ୍ ଆପଣ ଜଜ୍ କରିପାରିବେ ଚଲେଇ ସାରିଲା ପରେ। ଇଏ ଆମର ଭାଇ ଫଣ୍ଡିଂ କେତେ ହେବ?
ଇଏ ଆପଣଙ୍କର ଫଣ୍ଡିଂ ଆପଣଙ୍କର ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ତ ଫଣ୍ଡିଂ କରିଦେବା।
ଫଣ୍ଡିଂ ହେଇଯିବ। ଆଉ ଯାହାର ଭଲ ପ୍ରୋଫାଇଲ୍ ଥିବ ଭାଇ, କେତେ ଟଙ୍କା ଡିପିର ହେବ?
ଯାହାର ଭଲ ପ୍ରୋଫାଇଲ୍ ଥିବ, ମ୍ୟାକ୍ସିମମ୍ ସେଇ 60-70 ହଜାର ଟଙ୍କା ଭିତରେ କରିଦେବା।
60-70 ସିଏ ହେଇଯିବ ନାଇଁ?
ହଁ, ଆରାମସେ।
4-5 ବର୍ଷ ପାଇଁ ହେଇଯିବ?
4-5 ବର୍ଷ, 4 ବର୍ଷ ପାଇଁ, ଏଇଟା 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ। ତା ପାଖେ ସେଭରଲେଟ୍ ବିଟ୍ ଆସିଲା, ଗୋଲ୍ଡେନ୍ କଲର୍ରେ ଅଛି, ପେଟ୍ରୋଲ।
ଏଇଟା ପେଟ୍ରୋଲ ଅଛି।
ଭୁବନେଶ୍ୱର ଗାଡ଼ି, 7174 ନମ୍ବରରେ ଅଛି।
ୟେସ୍।
LT LS କ'ଣ ଥିଲା?
ଏଇଟା ଅଛି LS ମଡ଼େଲଟା।
LS।
LSଟା।
କେଉଁ ଇୟର୍ ଥିଲା ଭାଇ ଏଇଟା?
ଏଇଟା ଅଛି 2010 ମଡ଼େଲ ହେବ।
10।
ଏଇଟା ଆପଣଙ୍କୁ ଆସିଯିବ 125।
1,25,000।
ଲକ୍ଷେ ପଚିଶ।
1,25,000 ବିଟ୍ ଆପଣଙ୍କୁ ମିଳିଯିବ, ପେଟ୍ରୋଲ।
ପେଟ୍ରୋଲ।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ନାଇଁ, ଏଇଟା ସେକେଣ୍ଡ ଓନର୍।
ଗଡ଼ିଥିବ କେତେ?
ଏଇଟା ଗଡ଼ିଛି ଆପଣଙ୍କର ପାଖାପାଖି ସେଇ 70 ହେଇ ଚାଲନ୍ତୁ।
ମାଇଲେଜ 14 ଖଣ୍ଡେ ଆସିବ।
ମାଇଲେଜ 14-15 ଆସିବ।
1,25,000 ଅଛି, ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ କରିକି ଦେବା ଆଉ।
ଇନ୍ସୁରାନ୍ସ କରିବେ। ଓନରସିପ୍ଟା ଭାଇ ଓନର କରିବେ ନା ଆପଣ ସେଇଟା ରହୁଛି?
ଶୁଣନ୍ତୁ, ଆମେ ପ୍ରାଇସ୍ ଦେଖି ଧର ଆମ ପ୍ରାଇସ୍ରେ କଷ୍ଟମର ଗାଡ଼ି ନେଉଛନ୍ତି, ତାର ଆମେ ଓନରସିପ୍ କରିକି ଦେବୁ। ଧର କିଛି କଷ୍ଟମର ଆସୁଛନ୍ତି ନେଗୋସିଏସନ୍ କରିବା ପାଇଁ, ବହୁତ ଗୁଡ଼ିଏ ନେଗୋସିଏସନ୍ କରୁଛନ୍ତି, ଯେଉଁଟାକି ଆମେ ବାଧ୍ୟ ହେଇ କହୁଛୁ କଷ୍ଟମରକୁ କରିବା।
ଓନରସିପ୍ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଓନରସିପ୍ ହାର୍ଡ଼ଲି ଆପଣଙ୍କୁ ଫାଇନାନ୍ସ କଲେ ଆପଣଙ୍କର ସେଇ 5000 ଭିତରେ ଖର୍ଚ୍ଚ ହେବ, ଯଦି ଫାଇନାନ୍ସ କରି ଗାଡ଼ି ନେଉଛନ୍ତି। ଆଉ ଯଦି ଏମିତି ନର୍ମାଲ୍ ଗାଡ଼ି ନେଉଛନ୍ତି, 3000।
3000। HP ନଥିଲେ ନାଇଁ କି?
HP ନଥିଲେ।
ଆଉ ଆମର କହିବା ଇଏ ଭାଇ ଗାଡ଼ି କଣ୍ଡିସନ୍ ଭଲ ଅଛି?
ବହୁତ ଭଲ ଅଛି।
କିଛି ଖର୍ଚ୍ଚ ଏକ୍ସଟ୍ରା ମାଗିବ କି?
ଶୁଣନ୍ତୁ, ଲକ୍ଷେ ପଚିଶଟା ଆମେ ଗାଡ଼ି ନେବା ଓନ୍ଲି ଫର୍ ଆପଣଙ୍କର ଚଲେଇବା ପାଇଁ। ଯେଉଁମାନେ ସବୁ ନୂଆ ଶିଖୁଛନ୍ତି, ଚଲେଇବେ, ନେବେ, ତାପରେ ପୁଣି ଯଦି ଚାହିଁବେ ମଧ୍ୟ ଏକ୍ସଚେଞ୍ଜ କରିକି।
ମୁଁ କହିଲି ଆଉ ଗ୍ୟାରେଜ ପୁଣି ଯିବ ନାହିଁ ତ ଗାଡ଼ି?
ନାଇଁ, ସେ ନର୍ମାଲି ଚାଲିବ, କିଛି ଅସୁବିଧା ନାହିଁ।
ଗ୍ୟାରେଜ ଯଦି ଯିବ, ଖାଲି ସର୍ଭିସିଂ ପାଇଁ ଯିବ?
ଖାଲି ସର୍ଭିସ୍ ପାଇଁ ଯିବ।
ଆଉ ଆମର କହିବା ତା ପାଖରେ ଆମର ସିଲଭର କଲର୍ ଅଛି ଅଲ୍ଟୋ K10, OR 19 M 2838। କେଉଁଟା ଗାଡ଼ି ଅଛି ଭାଇ ଏଇଟା?
ଏଇଟା ହେଉଛି ଆପଣଙ୍କର ଅନୁଗୁଳ।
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 K10, 1000 CC ଗାଡ଼ି ଆପଣଙ୍କର। ଆଉ ଗାଡ଼ି କେତେ ବର୍ଷ ହେଲା?
ଏଇଟା ଅଛି 2011ର।
11।
11।
ସିଙ୍ଗିଲ୍ ଓନର୍ ନା?
Single owner.
ଆଉ ରନିଂ କେତେ ହେଇଥିବ?
ଏଇଟା ରନିଂ ଅଛି, ଏଇଟା ନାଇଁ, ଏଇଟା ସିଙ୍ଗିଲ୍ ଓନର୍ ନୁହେଁ, ସରି, ଏଇଟା ହେଉଛି ସେକେଣ୍ଡ ଓନର୍ ଅଛି ବୋଧେ।
ରନିଂ କେତେ ହେଇଥିବ?
ଟିକେ ଦେଖିଦେବା ଟିକେ, ଏଇଟା ମୋ ମନେ ପଡ଼ୁନି, ଦେଖିଦେବା।
ରନିଂ କେତେ ହେଇଥିବ ଭାଇ ତଥାପି?
ଏଇଟା ରନିଂ ଅଛି ଆପଣଙ୍କର ସେଇ ହାରାହାରି 150।
ଲକ୍ଷେ ଦେଢ଼ ଲକ୍ଷ।
ଏ ସରି, 150 ହେଉଛି ପ୍ରାଇସ୍ ଅଛି।
Price।
Running ଅଛି 72,000।
ରନିଂ 72,000 ଅଛି, ପ୍ରାଇସିଂ ଅଛି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ସେକେଣ୍ଡ ଓନର୍, 11।
ନାଇଁ, First owner.
First owner.
First owner, definitely first owner.
Insurance ଥିଲା ଭାଇ?
ଏଇଟା ଇନ୍ସୁରାନ୍ସ ଆମେ କରିକି ଦେବୁ।
ଦେଖନ୍ତୁ, 11 ଗାଡ଼ି ଅଛି, ଫାଷ୍ଟ ଓନର୍, 1.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍ କିଛି ଅଛି?
ଆସିଲୁ, ବସି କଥା ହେବା।
ଏ ତ ଫଣ୍ଡିଂ ହେବ ନାହିଁ?
ନା, ଏଇଟା ଫଣ୍ଡିଂ, ଏଇଟା କ୍ୟାସ୍।
ଏସି ଚାଲୁଛି ଭାଇ ଗାଡ଼ିରେ?
ହଁ।
ହଁ ନା ଗ୍ୟାସ୍ ଫ୍ୟାସ୍ ପକେଇବାକୁ?
ନାଇଁ, ଏସି କଷ୍ଟମର ଆସିବେ, ଏସି ଚାଲୁଛି ନା ଦେଖିବେ, ମ୍ୟୁଜିକ୍ ସିଷ୍ଟମ୍ ବାଜୁଛି ନା ଦେଖିବେ, ଟାୟାର କଣ୍ଡିସନ୍ ଦେଖିବେ, ଗାଡ଼ି ଚଲେଇବେ, ତାପରେ ନେବେ।
ଆଉ ଏ ଗାଡ଼ି ସୋରୁମ୍ ତ ଜାଣିଥିବେ ବହୁତ ହେଇଗଲାଣି।
ହଁ, ନିଶ୍ଚୟ।
ଆପଣ ଯେଉଁ ଗାଡ଼ି କଣ୍ଡିସନ୍ ରହୁଛି ବର୍ତ୍ତମାନ ଯେତିକି ଅଛି ଷ୍ଟକ୍, ସେ ଗାଡ଼ି କଣ୍ଡିସନ୍ ଭାଇ ଲୋକ କେତେ ବିଶ୍ୱାସ କରିବେ?
ଆମେ ପ୍ରଥମେ ତ ଆସିକି ଆମେ ଯେଉଁ ଜିନିଷ ଆପଣଙ୍କୁ ପ୍ରଥମରୁ କହିଲି, ଶ୍ରଦ୍ଧା ମୋଟରରୁ ଯେଉଁମାନେ ଆସିବେ ବି, ମୁଁ କଷ୍ଟମର ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ପାଇବେନି। ମେକାନିକାଲ ଆପଣଙ୍କ ଯେତିକି ଦରକାର, ଯେତିକି ମାନେ ରୋଡ଼ ମାନେ ଆବଶ୍ୟକ, ପୁରା ଅପଡ଼େଟ୍ କରି ରଖୁଛି ମୁଁ। ଆଉ ଯେତିକି ଆମ ଧର ସ୍କ୍ରାଚ୍ ଠୁ ଆରମ୍ଭ କରି, ଧର କୋଉଠି ବମ୍ପରରେ ସ୍କ୍ରାଚ୍ ଅଛି, ଫେଣ୍ଡରରେ ସ୍କ୍ରାଚ୍ ଅଛି, ସେଇଟା ମଧ୍ୟ ମୁଁ ଅପଡ଼େଟ୍ କରି ରଖୁଛି।
ଆଉ ନିଜର ବି ଗ୍ୟାରେଜ ଅଛି?
କଷ୍ଟମର ଆସିବେ, ଦେଖିବେ, ଚଏସ୍ କରି ନେବେ।
ଗ୍ୟାରେଜ ବି ପଛପଟେ ଅଛି?
ଗ୍ୟାରେଜ ବି ଆମର ବି ସର୍ଭିସ୍ ଦେଉଛୁ ଆମେ କଷ୍ଟମରମାନଙ୍କୁ, ଯେଉଁମାନେ ସବୁ
ଏଇଟା ଭାଇ ଫାଇନାଲ୍ କୋଉ ନେଉଛନ୍ତି, କେତେ ହବ ଖାଲି ଇନ୍ସୁରାନ୍ସ ସାଙ୍ଗେ?
ଠିକ୍ ଅଛି, 135ରେ ଦେଇଦେବା।
ଲକ୍ଷେ 35।
ପୁରା ଫାଇନାଲ୍ 135 ଦେଇଦେବା। ଇନ୍ସୁରାନ୍ସ କରିକି ଦେବି, 135।
1,35,000, ଫାଷ୍ଟ ଓନର, 11ର।
11ର।
ଓନରସିପ୍ଟା ଏକ୍ସଟ୍ରା ରହିବ?
Ownership extra.
ତା ପାଖରେ ରେଡ୍ କଲର୍ ଆମର ଅଲ୍ଟୋ 800 ଅଛି, କଟକ ଗାଡ଼ି, 8342ରେ ଅଛି। LXI, VXI କ'ଣ ଅଛି?
ଏଇଟା LXI ଅଛି।
କୋଉ ଇୟର ଅଛି?
ଏଇଟା 2018ର ଅଛି।
18।
ଆ ଦେହରେ ଆପଣଙ୍କର ଇନ୍ସୁରାନ୍ସ, ଟାୟାର, ଗାଡ଼ିରେ ମଧ୍ୟ ଆପଣ ଦେଖୁଛନ୍ତି, ଗାଡ଼ିର ପୁରା ବଡି ଲୁକ୍ ମଧ୍ୟ ଦେଖୁଛନ୍ତି, ବହୁତ ବଢ଼ିଆ ବଡି ଲୁକ୍ ଅଛି। ଏଇଟା ଆପଣଙ୍କୁ ଆସିବ 280।
2,80,000।
ଲକ୍ଷ।
18ର LXI।
LXI।
First owner?
First owner.
Running କେତେ ହେଇଛି?
ଏଇଟା ରନିଂ ହେଇଛି 60।
60,000। ମାଇଲେଜ୍ କେତେ ହେଉଛି?
ଆର ମାଇଲେଜ 20 ତ।
20।
20 ଡେଫିନେଟଲି।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଗାଡ଼ି ଇନ୍ସୁରାନ୍ସ ଅଛି।
ଆଉ ଆମର କହିବା ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଫଣ୍ଡିଂ ଆପଣଙ୍କର 60-70 ହଜାର ଟଙ୍କା ଧରିକି ଚାଲନ୍ତୁ, ଆଉ ବାକି ତ ଫଣ୍ଡିଂ କରିଦେବା।
ଆଉ ଆମର କହିବା ପ୍ରିଭିୟସ୍ ମାସରେ ଯେତିକିଟା ଗାଡ଼ି ଯାଇଥିଲା, ଆମର ତାର କେତେ କେତେ ଜଣଙ୍କ ଓନରସିପ୍ ହେଇଗଲାଣି?
ଓନରସିପ୍ ଆମେ ବାକି ରଖୁନୁ ଆମେ, କାରଣ ଗାଡ଼ି ଏଠୁ ବାହାରିଲା ମାନେ ଆମେ ସାଙ୍ଗେ ସାଙ୍ଗେ RTO ପଠେଇ ଦେଉଛୁ ଓନରସିପ୍ କରିବା ପାଇଁ।
ହେଇଯାଉଛି?
ଇମିଡ଼ିଏଟ୍।
ସମସ୍ତଙ୍କ କ୍ଲିୟର ହେଇଯାଇଛି?
ସମସ୍ତଙ୍କ କ୍ଲିୟର ହେଇଯାଇଛି।
ଆଉ ଆପଣ ଏ 5 ବର୍ଷ ଫଣ୍ଡିଂ ହେଇଯିବ?
ଆରାମସେ।
ଆଉ ଆପଣ ଗାଡ଼ି ଆସିକି ଦେଖନ୍ତୁ, ଇଞ୍ଜିନ୍ ବି ଆପଣ କମ୍ପାର୍ଟମେଣ୍ଟ ଦେଖନ୍ତୁ, ଗାଡ଼ି କଣ୍ଡିସନଟା ଦେଖନ୍ତୁ। ଆମର ମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ଗାଡ଼ି ଆମର ବାହାରୁ ଦେଖାଉଛୁ, ରେଟ୍ ବି କୁହାହେଉଛି, ଲୋକେସନ୍ କୁହାହେଉଛି, ତାପରେ କାମ ରହୁଛି ଆପଣଙ୍କର।
ବାସ୍।
ଘରୁ ଟିକେ ବାହାରକୁ ବାହାରିକି ଆସିବେ। ଯଦି ଆପଣଙ୍କ ମାନେ ଗରମ ଅଧିକ ହେଲା, ଖରା ବି ଯେଉଁ ରେଟ୍ର ହେଉଛି, ଆପଣ 3ଟା 4ଟା ବେଳେ ଆସନ୍ତୁ, ସମୟ ନେଇକି ଗାଡ଼ି ଦେଖନ୍ତୁ, ତାଙ୍କ ସାଙ୍ଗେ ବସିକି କଥା ହୁଅନ୍ତୁ, ସମୟ ନିଅନ୍ତୁ, ଫ୍ୟାମିଲି ମେମ୍ବରକୁ ଆଣି ଘରେ ଗାଡ଼ି ଏଠି ଦେଖାନ୍ତୁ, ସବୁ ବସିକି ମାନେ ଦେଖନ୍ତୁ ଫିଲ୍ କେମିତି ହେଉଛି।
ଆରାମସେ। ରାତିରେ ବି ଆସନ୍ତୁ।
ସମସ୍ତ ମତାମତ ନେଇକି ପ୍ରାଇସିଂ ହିସାବରେ ଯେଉଁ ଗାଡ଼ି ଆପଣ ତୁଲେଇ ପାରିବେ ତା ଖର୍ଚ୍ଚଟା, ସେମିତିଆ ଗାଡ଼ି ଆପଣ ନିଅନ୍ତୁ।
ବାସ୍ ବାସ୍।
ଆପଣ ଆଶା ଲାଗୁଛି ମାନେ ନିରାଶ ହେବେନି ଶ୍ରଦ୍ଧା ମୋଟର୍ସରୁ, ଗାଡ଼ି କଣ୍ଡିସନ୍ ଗୁଡ଼ା ଯେମିତି ରହୁଛି। ଆଉ ଏଠି ଆମର ତା ପାଖରେ ସିଲଭର କଲର୍ରେ ଅଛି ଗୋଟେ ସେଲେରିଓ ଗାଡ଼ି।
ଏଇଟା ସେଲେରିଓ ଅଛି। ଏଇଟା ସେଲେରିଓ VXI model ଅଛି। ଏଇଟା 22,000 ରନିଂ ଅଛି ଆଉ ଗାଡ଼ି 2018 ମଡ଼େଲ ପାଇବେ। ଆଉ ଆ ଦେହରେ ଆପଣଙ୍କର ଇନ୍ସୁରାନ୍ସ ମଧ୍ୟ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇକି ଅଛି ମଧ୍ୟ। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ଆପଣଙ୍କୁ ଆସିଯିବ 3.85।
3.85, 18ର?
18ର।
18ର VXI।
VXI।
First owner?
First owner.
Running କେତେ ହେଇଥିଲା ଭାଇ?
22,000।
ମାନୁଆଲ ଅଛି ନା ଅଟୋମେଟିକ୍ ଅଛି?
ମାନୁଆଲ।
ମାନୁଆଲ। ମାଇଲେଜ କେତେ ଆଉଛି?
ଆର ମାଇଲେଜ ଆପଣଙ୍କର ଆପ୍ରୋକ୍ସିମେଟ୍ 18 ଧରି ଚାଲନ୍ତୁ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି, କହିବା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଆଉ ରେଟ୍ କେତେ ଅଛି?
ରେଟ୍ 385।
3,85,000। ତାର କିଛି ନେଗୋସିଏସନ୍ ହେବ?
ଆମେ 3,85,000ରେ ଆମେ ଆ ସହିତ ସର୍ଭିସ୍ କିଛିଟା କରିକି ଫ୍ରି ଦେଇଦେବୁ ଆଉ।
ଓନରସିପ୍ ଇନ୍ସୁରାନ୍ସ ହେବ?
କରିକି ଦେବୁ। ଇନ୍ସୁରାନ୍ସ ତ ଅପଡେଟ୍ ଅଛି, ଓନରସିପ୍ କରିକି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଧରିକି ଚାଲନ୍ତୁ, ସେଇ 1 ଲାଖ ଧରିକି ଚାଲନ୍ତୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି ଏଇନା?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ସେଇ 8 ହେଉଛି ଫ୍ଲାଟ୍ରେ, ରିଡ୍ୟୁସିଂ ରହୁଛି 14।
14 ରହୁଛି। ଆଉ ପ୍ରୋଫାଇଲ୍ ଆଉ ଆପଣ ବ୍ୟାଙ୍କ ଟୁ ବ୍ୟାଙ୍କ ବି ବାହାରି
ବ୍ୟାଙ୍କ ଟୁ ବାହାରି ଯାଉଛି।
ପ୍ରୋସେସଟା ବି ଆପଣ 7 ଦିନ ଧରିକି ଚାଲନ୍ତୁ ନା 4-5 ଦିନ?
ୱାନ୍ ୱିକ୍। ନା, ଆମେ ୱାନ୍ ୱିକ୍ ଧରିକି ଚାଲିବା।
2-3 ଦିନ ଭିତରେ ହେଇପାରିବ?
ହେଇପାରିବ, ଯାହାର ଭଲ ପ୍ରୋଫାଇଲ୍ ଥିବ, ସାଙ୍ଗେ ସାଙ୍ଗେ ଡକ୍ୟୁମେଣ୍ଟ ମଧ୍ୟ ଦେଇପାରୁଥିବେ।
ପେପର ଯଦି ଜଲ୍ଦି ମିଳିଗଲା, ଆପଣ ଜଲ୍ଦି ବି ହେବାର ଚାନ୍ସେସ୍।
ପେପର ଯଦି ୱାନ୍ ଡେ ଯଦି ଆପଣ କମ୍ପ୍ଲିଟ୍ କରିଦେଲେ, ଆମକୁ ମଧ୍ୟ ଆମେ 2 ଦିନ 3 ଦିନ ଭିତରେ ଫାଇଲ୍ ପ୍ରୋସେସ୍।
ଯଦି କ୍ୟାସ୍ ନେଉଛନ୍ତି ଭାଇ, ଏଠି ଗାଡ଼ି ଛାଡ଼ିବାକୁ କେତେ ସମୟ ଲାଗୁଛି?
କ୍ୟାସ୍ ନେଲେ ଆମେ ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ସାରି ଦେଉଛୁ।
ଅଧଘଣ୍ଟା ଭିତରେ ଧୁଆ ପଲିସ୍ ସବୁ କରି?
ସବୁ ଆମର ତ ପଲିସି ଗାଡ଼ି ରହୁଛି। ଖାଲି ଗାଡ଼ି ଆସିବ, ଖାଲି ଟିକେ ଆଉ ଟିକେ ଧୁଆ ଧୁଇ ହେଇକି, ଖାଲି ଜଷ୍ଟ ଇଣ୍ଟେରିୟର ଟିକେ ଭ୍ୟାକୁମ୍ ଫ୍ୟାକୁମ୍ ହେଇକି ଗାଡ଼ି ଦିଆହେବ। ଆମର ଅଲରେଡ଼ି ସବୁ ଗାଡ଼ି ସ୍ପା ହେଇକି ରହୁଛି।
ରହୁଛି ଅଲରେଡ଼ି।
ପୁରା।
ଆଉ ମହିନ୍ଦ୍ରା ବୋଲେରୋ ଆସିଲା ଆଜି 7 ସିଟରରେ, SLE, SLX କ'ଣ ଅଛି?
ଏଇଟା ଆପଣଙ୍କର ବୋଲେରୋ SLX ଅଛି।
SLX।
SLX।
Bhubaneswar ଗାଡ଼ି ଅଛି, 3138 ନମ୍ବର, ଆମର କମର୍ସିଆଲ ଅଛି ନା?
କମର୍ସିଆଲ।
ଏଇଟା ବି HSRP ହବ?
ଏଇଟା HSRP ହବ।
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 2018ର।
18?
18।
First owner?
First owner.
Running କେତେ ହେଇଛି?
ଏଇଟା ରନିଂ ହେଇଛି ଆପଣଙ୍କର 65।
65। ଆଉ ଆମର 18 ଥିଲା ନା?
18।
ମାଇଲେଜ କେତେ ଅଛି?
ଏଇଟା ମାଇଲେଜ ଆପଣ ଯାହା ହେଲେ 15, 15।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅପଡେଟ୍ ଅଛି, ଫିଟନେସ୍ ଅପଡେଟ୍ ଅଛି, ଫିଟନେସ୍ ହେବାକୁ ଯିବ।
ବଡି ଫଡି ଭାଇ କୋଉଠି ଖାଇଛି?
ନା, ଦେଖୁନାହାନ୍ତି ଆପଣଙ୍କ ବଡି ତ ପୁରା ଟୋଟାଲ। ଆପଣ ଦେଖନ୍ତୁ ଗାଡ଼ିରେ ଯେତିକି ଆପଣ ଫ୍ରଣ୍ଟ ଟୁ Tyre condition.
ଟାୟାର ବି ଭଲ ଅଛି। ଏଟା କମ୍ପାନୀ ଟାୟାର ଅଛି?
ଏଇଟା କମ୍ପାନୀ ଟାୟାର ଅଛି ପୁରା। ମାନେ କମ୍ପାନୀ ଟାୟାର ମାନେ ବୁଝିପାରିଲେନି ମାନେ?
ମାନେ ଡିଲରସିପ୍ ଯୋଉ ନୂଆ?
ନା, ଚେଞ୍ଜ ହେଇଛି ନା।
ସେକେଣ୍ଡ ସେଟ୍।
ହଁ।
ରେଟ୍ କେତେ ଅଛି ଭାଇ ଗାଡ଼ିର?
ଏଇଟା ଆପଣଙ୍କୁ 6 ଲକ୍ଷ ଆସିବ।
6 ଲକ୍ଷ ଟଙ୍କା, 18ର SLX।
SLX।
ଆଉ ଫଣ୍ଡିଂ ଭାଇ କେତେ କ'ଣ ହବ?
ଫଣ୍ଡିଂ ଆପଣ 2 ଲକ୍ଷ ଧରିକି ଚାଲନ୍ତୁ, ଆପଣ ଆଉ ବାକି ତ ଫଣ୍ଡିଂ କରିଦେବା 4 ଲକ୍ଷ।
ପରମିଟ୍, ଫିଟନେସ୍ ଭାଇ?
ପରମିଟ୍ ଅଛି, ପରମିଟ୍ଟା ନାହିଁ ଆପଣଙ୍କର, ଫିଟନେସ୍ ମଧ୍ୟ ଆମେ କରିକି ଦେବୁ।
ପରମିଟ୍ ତ ଦେଖନ୍ତୁ, ଆମର RC change ହେଲା ପରେ ପୁଣି ଆଉ ଥରେ ଷ୍ଟାର୍ଟ
ପୁଣି ଆଉ ଥରେ, ବାସ୍ ବାସ୍, ସେଥିପାଇଁ ପରମିଟ୍ଟା ଆମର ନାହିଁ, ଫିଟନେସ୍ଟା କିନ୍ତୁ କରିକି ଦେବୁ ଆମେ।
ଗାଡ଼ି ଦେଖନ୍ତୁ ଭାଇ, ସର୍ଭିସିଂ ଗାଡ଼ି ଥୁଆ ହଉଛି।
ଟୋଟାଲ କହିଲି ସ୍ପା ହେଇକି ସବୁ ଗାଡ଼ି ସର୍ଭିସ୍।
ମାନେ ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ?
ଇଞ୍ଜିନ୍ ଅଏଲ୍ଟା ଆମେ କଷ୍ଟମର ଯେତେବେଳେ ଆସୁଛନ୍ତି, କେଉଁ କଷ୍ଟମର ଚାହୁଁନାହାନ୍ତି, କେଉଁ କଷ୍ଟମର କହୁଛନ୍ତି ଆମେ ପରେ କରିବୁ, କଷ୍ଟମର ଆସିଲେ ଆମେ ଡେଫିନେଟଲି କରିକି ଦେବୁ ତାଙ୍କ ସାମ୍ନାରେ।
ନହେଲେ ଆପଣ ବି ଦେଖି ଦିଅନ୍ତୁ, ମାନେ ଯେଉଁଦିନ ଗାଡ଼ି ନେଉଛନ୍ତି ବି ଫାଇନାଲ୍ କରି ମେକାନିକ୍ ବି ଦେଖେଇ ଦିଅନ୍ତୁ। ଆଇଦର କହିଲେ ଏଠି ସେ କରିଦେବେ, ନହେଲେ ଆପଣ ପାଖାପାଖି
ଆମେ ଏଇଠି କରିଦେବୁ ସ୍ପଟ୍ ଉପରେ, ଆମେ କେତେ
ଆଉ ତାଙ୍କର ବି ଗ୍ୟାରେଜ ଅଛି, ସୋରୁମ୍ ପଛପଟେ ଗ୍ୟାରେଜ ବି ଅଛି।
ଆମେ କଷ୍ଟମର କରିକି ଦେଉଛୁ।
କରିକି ଦେଉଛନ୍ତି?
କରିକି ଦେଉଛୁ ପ୍ରାୟ।
ତା ପାଖରେ ଏପଟ ସାଇଡ଼ରେ ଦେଖିପାରୁଥିବେ, ଷ୍ଟାର୍ଟ ହେଲା ଆମର ରେନଲ୍ଟ କ୍ୱିଡ୍, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 2231 ନମ୍ବର, ହ୍ୱାଇଟ୍ କଲର୍, ବଢ଼ିଆ ଦେଖାଯାଉଛି। ସ୍କ୍ରାଚ୍ କେଉଁଠି ନାହିଁ, ଖାଲି ଦାଗ ଅଛି ବ୍ଲାକ୍ କଲର୍।
ଜଷ୍ଟ ଟିକେ ହାଲକା ଜାଗା।
ନହେଲେ ସ୍କ୍ରାଚ୍ କେଉଁଠି ନାହିଁ ଗାଡ଼ିରେ। ଆର୍
ଗାଡ଼ି ମଧ୍ୟ ବହୁତ ବଢ଼ିଆ ଅଛି। ଟାୟାର କଣ୍ଡିସନ ଆପଣ ଦେଖିବେ, ଷ୍ଟେପିନ୍ ଅନ୍ ୟୁଜ୍ ହେଇଛି ମାନେ ଆଉ କ'ଣ କହିଲେ?
ପୁରା କମ୍ପାନୀ ଟାୟାର ଅଛି। Company tyre.
Company tyre.
RXT, RXL କ'ଣ ଅଛି ଏଇଟା?
ଏଇଟା ଅଛି RXT।
1000 ନା 800?
ଏଇଟା 1000 CC engine.
1000 CC.
1000 CC.
କେତେ ବର୍ଷ ହେଲାଣି?
ଏଇଟା 2018ର।
18। ଏ ପ୍ରାୟ ସବୁ 18 ଗାଡ଼ି ଅଛି, ନାଇଁ କି?
ହଁ।
ଆଉ ରନିଂ କେତେ ହେଇଛି?
ଏଇଟା ରନିଂ ହେଇଛି ଆପଣଙ୍କର 32।
32,000।
32,000।
ଇଏ 1000ରେ କେତେ ମାଇଲେଜ ଯାଉଛି ଭାଇ?
1000 ଆପଣଙ୍କୁ ଯାହା ହେଲେ ବି ଆପଣଙ୍କୁ 17-18 ମାଇଲେଜ ଦେଖିବ।
17-18।
18।
ଇନ୍ସୁରାନ୍ସ?
18 mileage sure.
Insurance?
Insurance ବି କରିକି ଦିଆହବ।
First owner?
First party insurance କରିକି ବୋଧେ ଅଛି ବୋଧେ।
ଅଛି। ରେଟ୍ କେତେ ଅଛି ଭାଇ?
ଏଇଟା ରେଟ୍ ଆପଣଙ୍କୁ ଆସିଯିବ 3.35।
3.35।
35 ଟଙ୍କା ହେଉଛି, ତାପରେ ବସିକି କଥା ହେବା।
ନେଗୋସିଏସନ୍। ଡିପି କେତେ ଲାଗିବ ଭାଇ?
ଡିପି?
ଡିପି ଡାଉନ୍
ଡିପି ସେଇ 60-70 ହଜାର ଟଙ୍କା।
60-70 ହଜାର। ଆଉ ଗାଡ଼ି ଆମର ଦେଖନ୍ତୁ। ଆଉ ଆପଣଙ୍କର ଯେଉଁ ଫାଇନାନ୍ସ ଯେତେବେଳେ କରିବେ, ଫାଇନାନ୍ସରୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ଫାଇନାନ୍ସର ବି ଏଠିକି ଆସୁଛନ୍ତି।
ଆରାମସେ।
ଆଉ ଆପଣ ବୁଝି ଦିଅନ୍ତୁ ଯେ ଫାଇନାନ୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ କ'ଣ ରହୁଛି, ଆଉ ଫାଇନାନ୍ସ ଉପରେ ଗୋଟେ କ'ଣ ଇନ୍ସୁରାନ୍ସ ହେଉଛି, ନାଇଁ କି?
ହଁ।
ସେଇଟା ବୁଝି ଦିଅନ୍ତୁ, କାରଣ ସେଇ ଟାଇମ୍
ସେଇଟା ଆମେ ସବୁ ଜିନିଷ କ୍ଲିୟର କରି କଷ୍ଟମର ଆସୁଛନ୍ତି, ଆମେ କ୍ଲିୟର କରି ବି ଜଣେଇ ଦେଉଛୁ।
ଦେଖନ୍ତୁ, ଆପଣ ମନରେ ଯେଉଁ ଡାଉଟ୍ ରହୁଛି, ସେଇଟା ଅନ୍ the table ବସି କଥା ହେଇଯାଆନ୍ତୁ। ଗାଡ଼ି ଆମର ଫାଇନାଲ୍ କରି ନେବା ପୂର୍ବରୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ତା ପାଖରେ ରିଜ୍ ବି ଗୋଟେ ଆମର ହ୍ୱାଇଟ୍ କଲର୍ ଅଛି, OR number, Bhubaneswar ଗାଡ଼ି ଅଛି, 5875ରେ। ଆଉ ଗାଡ଼ି ଭାଇ ପଲିସ୍ ଫଲିସ୍ ହେଇକି ଏଇଟା ଥୁଆ ହେଇଛି ବୋଧେ?
ପୁରା ସବୁ ଆମ କହିଲେ ସବୁ ଗାଡ଼ି ଆମର ପଲିସି ଥୁଆ ହେଉଛି। ଆପଣ ନିଜେ ଦେଖନ୍ତୁ ବି, ଗାଡ଼ି ପୁରା ଅପଡେଟ୍ ହେଇକି ଥୁଆ ହେଉଛି।
କେତେ ବର୍ଷ ହେଲାଣି ଗାଡ଼ି କି?
ଏଇଟା ହେବ 2010ର।
10ର। ଏ ଜଣା ପଡ଼ୁନି ଗାଡ଼ି।
ନା।
କଲର୍ ଫଲର୍ ହେଇଛି କି?
ନା, କଲର୍ ଯାହା ଟଚଅପ୍ କରାହେଉଛି।
ଖାଲି ବମ୍ପର କଲର୍ ହେଇଛି, ନାଇଁ?
ହଁ, ଟଚଅପ୍ ନ କରାହେଲେ ଗୋଟେ କଷ୍ଟମର ମାନେ ଆଟ୍ରାକ୍ସନ୍ କେମିତି ଆସିବ, ଗାଡ଼ିଟା ଭଲ ଅଛି ନା ନାହିଁ?
ଆଉ ରନିଂ କେତେ ହେଇଥିବ ଭାଇ ଏଇଟା?
ଏଇଟା ରନିଂ ଅଛି 70।
70,000।
70,000।
First owner?
First owner.
Petrol?
ଏଇଟା ଏଇଟା ଫାଷ୍ଟ ଓନର, ଏଇଟା ହେଉଛି, ସରି, ଏଇଟା ହେଉଛି ସେକେଣ୍ଡ ଓନର।
ହଁ। Second. ଆଉ ଆମର କହିବା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ପେଟ୍ରୋଲ ଦେଇଛି, ମାଇଲେଜ କେତେ ଅଛି?
ପେଟ୍ରୋଲ ଆପଣଙ୍କୁ ସେ 15।
15 ଲାଗିବ।
15ରୁ 17 ଭିତରେ ଦେଖିବା।
ଆଉ ରେଟ୍ କେତେ ଟଙ୍କା ରଖିଛନ୍ତି?
ଏଇଟା ଆମେ 1.5 ଲକ୍ଷ ରଖିଛୁ, ତାପରେ ବସି କଥା।
ନେଗୋସିଏସନ୍। 10ର 1.5 ଲକ୍ଷ ଟଙ୍କା ଅଛି, ପେଟ୍ରୋଲ ରିଜ୍।
ରିଚ୍।
ଆଉ ଫଣ୍ଡିଂ ତ ହେବନି। ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ।
ପାର୍ଟସ୍ ମିଳୁଛି ଭାଇ, ସ୍ପେୟାର ପାର୍ଟସ୍?
ହଁ।
ମିଳୁଛି। ଆଉ ରିଜ୍ ଆପଣ ଦେଖିପାରୁଥିବେ, ଗୋଟେ ବଜେଟ୍ ଭିତରେ ମାରୁତି ସୁଜୁକିର ପେଟ୍ରୋଲ ଗାଡ଼ି ନେବାକୁ ଚାହୁଁଛନ୍ତି, ଇଏ ଆମର ସେଇ ସୁଇଫ୍ଟ ଇଞ୍ଜିନ୍ ହିଁ ଆପଣଙ୍କୁ ଏଥିରେ ମିଳିଯିବ। ରିଜ୍ରେ ଏଠି ଆମର ହ୍ୱାଇଟ୍ କଲର୍, ତା ପାଖରେ ବାଲେନୋ ଗାଡ଼ି ଅଛି, ପଟିଆ ରେଜିଷ୍ଟ୍ରେସନ୍, 5072 ନମ୍ବରରେ ଅଛି। ବାଲେନୋ କ'ଣ ଜେଟା, ଆଲଫା?
ଏଇଟା ଜେଟା ଅଛି।
ଜେଟା ମଡ଼େଲ।
ଏଇଟା ଆଲୟ ହ୍ୱିଲ୍ ଅଛି ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଆଉ ଏଇଟା ଥିଲା 2018ର।
କୋଉ ଇୟର ଥିଲା ଏଇଟା? ଏଇଟା ବି 18?
18।
First owner?
ଏଇଟା ଫାଷ୍ଟ ଓନର।
ରନିଂ କେତେ ହେଇଛି?
ଏଇଟା ଆପଣଙ୍କୁ ରନିଂ ହେଇଛି ଆପଣଙ୍କ ପାଖାପାଖି ସେଇ 45, 45ରୁ 46 ଭିତରେ।
45। ମାଇଲେଜ କେତେ ଅଛି?
ଆର ମାଇଲେଜ ସେଇ 17।
ଇନ୍ସୁରାନ୍ସ ହେଲା?
ଇନ୍ସୁରାନ୍ସ ଅଛି। ଇନ୍ସୁରାନ୍ସ ନଥିଲେ ଆମେ କରିଦେବୁ।
ସେ ଭାଇ କିନ୍ତୁ ମେଣ୍ଟେନ୍ କରି ରଖିଥିଲେ ଗାଡ଼ି?
ହଁ, ପୁରା ମେଣ୍ଟେନ୍ କରି ରହିଥିଲା ଆପଣଙ୍କର।
ଆଉ ଗାଡ଼ି ବି ଆଲୟ ହ୍ୱିଲ୍ ଅଛି, ନାଇଁ କି?
ଆଲୟ ହ୍ୱିଲ୍ ଅଛି।
ରେଟ୍ କେତେ ରଖିଛନ୍ତି?
ଏଇଟା ଅଛି 5.60।
5.60, 18 ଜେଟା ବାଲେନୋ।
ବାଲେନୋ।
ଡିପି କେତେ ଲାଗିବ?
ଏଇଟା ଡିପି ଆପଣ ଧରି ଚାଲନ୍ତୁ ସେଇ ଲକ୍ଷେ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନେଲେ କରିଦେବା।
ମିନିମମ୍ ଲକ୍ଷେ ଟଙ୍କାରେ ହେଇଯିବ। ମିନିମମ୍ ଲକ୍ଷେ ଟଙ୍କା ଆପଣ 4ରୁ 5 ଲକ୍ଷ ଟଙ୍କା ଗାଡ଼ି ଯେତେ ନେଉଛନ୍ତି ହେଇଯିବ।
ନେବେ, ମିନିମମ୍ ଲକ୍ଷେ ଟଙ୍କା ନହେଲେ ହେବନି।
ଆଉ ଯେମିତି ଭଲ ପ୍ରୋଫାଇଲ୍ ଥିଲେ ତାପରେ ବୋନସ୍ ଯେତିକି ଫାଇନାନ୍ସ ହେବ, କିନ୍ତୁ ଆପଣ 30ରୁ 34, 40% ଦେଇଦିଅନ୍ତୁ, ଆପଣ ଡିପିଟା ଭଲ ରହିବ, ନାଇଁ କି?
ହଁ।
ଅଳ୍ପ ବର୍ଷ ପାଇଁ ବି କରିବେ।
ଇଏ ପରସେଣ୍ଟ ଦେଇଦେଲେ ଆପଣ ଡିପିଟା ଭଲ।
ଇଣ୍ଟରେଷ୍ଟ ବି କମ୍ ଆସିବ ଆଉ ଟେନସନ୍ ବି ରହିବନି। ଆଉ ଦୁଇ ତିନି ଦୁଇ ଅଣ୍ଡର 2 ଲାଖ ଯଦି ନେଉଛନ୍ତି ଗାଡ଼ି, କ୍ୟାସ୍ ନେଇଯାଆନ୍ତୁ, ବେଶୀ ଭଲ ରହିବ। ଆଉ ଅଣ୍ଡର 2 ଲାଖ ଗାଡ଼ି ତ ଫାଇନାନ୍ସ ହିଁ ହେବ ନାହିଁ।
ହବ। ଅଣ୍ଡର 2 ଲାଖ ଯେତିକି ଗାଡ଼ି କଷ୍ଟମର ଧର ନୂଆ ନୂଆ ଶିଖୁଛନ୍ତି, ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ନେଲେ, ତାପରେ କିଛି ସମୟ ଆଣି ଏକ୍ସଚେଞ୍ଜ କରିଦେଲେ କି ଆମ ପାଖକୁ ଆସି ନୂଆ ଗାଡ଼ି ବି ମାନେ ଦେଇକି ଆମ ପାଖରେ ଯେଉଁ ନୂଆ ମଡ଼େଲ ଗାଡ଼ି ଅଛି ନେଇଗଲେ।
ଆଉ ଦେଖନ୍ତୁ, ଏଠି ଏକ୍ସଚେଞ୍ଜ ହେଉଛି, ସେଲ୍ ବି ହେଉଛି।
ଏଇଠି ଏକ୍ସଚେଞ୍ଜ, ସେଲ୍, ପରଚେଜ୍ ଆମେ ସବୁ କରୁଛୁ।
ରିପେୟାରିଂ?
ରିପେୟାରିଂଟା ଆମେ ଓନ୍ଲି ଫର୍ ଆମ କଷ୍ଟମର ପାଇଁ, ଯେଉଁମାନେ ସବୁ ଗାଡ଼ି ନେଉଛନ୍ତି ଆମଠୁ।
ମାନେ ତାଙ୍କରି କଷ୍ଟମରକୁ ସର୍ଭିସ୍ ଦେବା ପାଇଁ ହିଁ ତାଙ୍କର ଖୋଲା ହେଇଛି।
କାରଣ ଆମ ପାଇଁ ଏତେ ମେନ୍ ପାୱାର ନାହାନ୍ତି ନା।
ଆଜ୍ଞା। ତାପରେ ଏଠି ଆପଣଙ୍କ ଆସିଲା ସୁଇଫ୍ଟ ଡିଜାୟାର ଗୋଟେ ଅଛି, ବ୍ରହ୍ମପୁର 17 ରେଜିଷ୍ଟ୍ରେସନ, 4899 ନମ୍ବରରେ ଅଛି। ଆଉ କ'ଣ ଭାଇ, ପେଟ୍ରୋଲ?
ଏଇଟା ZXI model ଅଛି।
Petrol top model.
ଏଇଟା ପେଟ୍ରୋଲ ଟପ୍ ମଡ଼େଲ ଅଛି। ଏଇଟା ଆପଣଙ୍କୁ ଆସିବ 5 ଲାକ୍ସ।
5 ଲକ୍ଷ ଟଙ୍କା। କୋଉ ଇୟର ଥିଲା?
2017ର।
17ର ଅଛି, 5 ଲକ୍ଷ ଟଙ୍କାରେ petrol top model.
Top model. ଏଥିରେ ଆପଣ ଆଲୟ ହ୍ୱିଲ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଏୟାର ବ୍ୟାଗ୍ ପାଇବେ।
ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ଆପଣଙ୍କୁ 17।
17।
16, 16, 17, ଆଉ କେତେ ଡିଜାୟାର।
ପେଟ୍ରୋଲ ହେଲେ ବି ମାରୁତି ସୁଜୁକିରେ ଆପଣ ମାଇଲେଜ ଅଲଗା ଗାଡ଼ି ଅପେକ୍ଷା ଟିକେ ଅଧିକ ଆସିବ।
ଅଧିକ ଆସିବ।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ, ହଁ, ଇନ୍ସୁରାନ୍ସ ନଥିଲେ ବି ଆମେ କରିଦେଉଛୁ।
ତଥାପି କେତେ, 6.5 ବର୍ଷ ଖଣ୍ଡେ ହବ ବୋଧେ ଗାଡ଼ି, ନାଇଁ କି? ରନିଂ କେତେ ହେଇଥିଲା?
ଏଇଟା ରନିଂ ଅଛି 62।
62,000।
62,000।
ଆଉ ଖର୍ଚ୍ଚ ଅଛି ଗାଡ଼ିରେ କିଛି ଏକ୍ସଟ୍ରା?
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ।
କିଛି ନାହିଁ।
ଯେତିକି ଅଛି ଆମେ ସବୁ ଅପଡେଟ୍ କରି ଦେଉଛୁ।
5 ଲକ୍ଷ ଟଙ୍କା ଅଛି। 17 ନାଇଁ କି?
ପାଞ୍ଚ ଲକ୍ଷ, ଆଜ୍ଞା।
ପ୍ରାଇସିଂ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରିବା ନ ଭୁଲନ୍ତି। ଆଉ ହାଲକା ଫୁଲକା ନେଗୋସିଏସନ୍ ହେବ ସୋରୁମ୍ରେ ଆସିଲେ ଆପଣ।
ସୋରୁମ୍
ଆଉ ଯଦି ଚାହୁଁଛନ୍ତି ଏକ୍ସଚେଞ୍ଜ, ଭାଇ, ଏକ୍ସଚେଞ୍ଜ କଲେ ରେଟ୍ ଭଲ ମିଳିବ ଗାଡ଼ିର?
ଏକ୍ସଚେଞ୍ଜ ଦେଖନ୍ତୁ, ଆମେ ଭଲ ଗାଡ଼ି ଥିଲେ ଆମେ ଏକ୍ସଚେଞ୍ଜ କରିବୁ।
ଗାଡ଼ି ଆମର ମେଣ୍ଟେନ୍ ହେଇକି ଯଦି ଥିବ।
ମେଣ୍ଟେନ୍ ସବୁ।
ଗାଡ଼ି ଦେଖନ୍ତୁ, କଣ୍ଡିସନ୍ ଦେଖି ରେଟ୍ ଭ୍ୟାଲୁଏସନ୍ ଆପଣ କରାହବ। ଆଉ ଆମର ଇଏ ଭାଇ, ଡିପି କେତେ ଲାଗିବ?
ଇଏ ଡିପି ଆପଣ ଲକ୍ଷେ ଧରି ଚାଲନ୍ତୁ, ଲକ୍ଷେରୁ ଲକ୍ଷେ 20 ଭିତରେ।
ଲକ୍ଷେ 20, 5 ଲକ୍ଷ।
କାରଣ 5 ଲକ୍ଷ ରେଣ୍ଟ ଯେଉଁଠି ଆସୁଛି, ଆପଣ ଲକ୍ଷେ ଟଙ୍କା ମିନିମମ୍ ଡିପି ଧରିକି ଚାଲନ୍ତୁ।
3-4 ବର୍ଷ ହେଇଯିବ?
4 ବର୍ଷ ଆରାମସେ ହେବ।
ଆରାମସେ ହେଇଯିବ।
ଆରାମସେ।
EMI କେତେ ଆସିବ ଭାଇ, ଅଧା ଦେଇଦେଲେ, 50?
EMI ଆପଣଙ୍କର ଲକ୍ଷେ, ଶୁଣନ୍ତୁ, ଲକ୍ଷେ ଟଙ୍କାରେ ଆପଣଙ୍କର EMI ପାଖାପାଖି ସେଇ 2,000ରୁ 2,500 ଭିତରେ ଚାଲନ୍ତୁ, ଧରି ଚାଲନ୍ତୁ।
ଆମର ଗୋଟେ ଭାଇ ଡାଉଟ୍ କ୍ଲିୟର କରିଦିଅନ୍ତୁ, ମାନେ ଅଧିକ ବର୍ଷ ଯାଇ କଲେ ଅଧିକ ଇଣ୍ଟରେଷ୍ଟ ପଡ଼େ ନା କେମିତି କ'ଣ ରହିଛି? ଡିପି କମ୍ ଦେଲେ ଅଧିକ ଇଣ୍ଟରେଷ୍ଟ ପଡ଼େ?
ନାଇଁ, ଆପଣଙ୍କର ସେମିତି ଅଧିକ ବର୍ଷ କଲେ ଇଣ୍ଟରେଷ୍ଟ ଅଧିକ, ଇଣ୍ଟରେଷ୍ଟଟା ସେମ୍ ପାର୍ଟ। 14% ମାନେ ସେ 3 ବର୍ଷ କରନ୍ତୁ, 4 ବର୍ଷ କରନ୍ତୁ, 5 ବର୍ଷ କରନ୍ତୁ, ସେଇ 14% ହିସାବରେ ଯିବ। ଆପଣ ଯେତେ ଡାଉନ୍ ପେମେଣ୍ଟ ଅଧିକ ଦେବେ, ଆପଣଙ୍କର EMIଟା ସେତେ କମ୍ ହେଇଯିବ, କାରଣ ଆମେ ଫାଇନାନ୍ସଟା କମ୍ କରିବା।
ଇଣ୍ଟରେଷ୍ଟଟା ମେନ୍ ଡିପେଣ୍ଡ କରୁଛି ଡିପି ଉପରେ।
ଡିପି ଉପରେ।
ସେଥିପାଇଁ କହୁଛି, ଆପଣ ଡିପିଟା ଟିକେ ଅଧିକ ଦେବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଯଦି ଫାଇନାନ୍ସ ହେଇଯାଉଛି କମ୍ କମ୍ ପଇସାରେ, ତାହେଲେ ଆପଣ ନେଇକି ଯାଇପାରିବେ। ଯଦି ଫାଇନାନ୍ସ ହେଉନି, ଟିକେ ଡିପି ଅଧିକ ଦେଇଦେଲେ ଆପଣ ଆରାମସେ ଫାଇନାନ୍ସ କରି ନେଇପାରିବେ।
ଫାଇନାନ୍ସ କରି।
ନୂଆ ଜେନେରେସନ୍ର କ୍ରେଟା, ଯେଉଁଟାକି ଆମର ଆପଣ ସୋରୁମ୍ ଯିବେ ମାନେ କହିବେ, ଭାଇ ଅଇନା ବୁକିଂ ଦେଇଦିଅ, ଆସିବ 8 ମାସ ପରେ କି 6 ମାସ ପରେ କି 4 ମାସ ପରେ। ଚିହ୍ନା ପରିଚୟ ଥିଲେ ବି 3-4 ମାସ ଭିତରେ ହବ।
ତିନି ଚାରି ମାସ ହେଇଯାଉଛି।
କିନ୍ତୁ ଏଠି ଡାଇରେକ୍ଟ ଅଛି।
ଡାଇରେକ୍ଟ ଅଛି।
କ୍ୟାସ୍ ହଉ କି ଫାଇନାନ୍ସ ହଉ, ନେଇକି ଯାଇପାରିବେ।
ଦେଇପାରିବେ।
ହ୍ୱାଇଟ୍ କଲର୍ରେ ଅଛି, ଟପ୍ ମଡ଼େଲ, ତା ଭିତରେ ଜରି ଲାଗିଛି, ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ଗାଡ଼ି, 58 31ରେ ଅଛି। ପୁରା ଆମର ଯଦି ପୁରା ଯଦି ଫୁଲମାଳ ଲଗେଇଦେବେ, ନୂଆ ତ ଆଉ।
ପୁରା ଏଇଟା ବ୍ରାଣ୍ଡ ନ୍ୟୁ ଅଛି। ପୁରା ନୂଆ, ମାସକର ଗାଡ଼ି।
ମାସକର ଗାଡ଼ି।
ମାସକର ଗାଡ଼ି।
23ର।
23।
2023ର ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ହୁଣ୍ଡାଇ କ୍ରେଟାର ନୂଆ ଜେନେରେସନ୍ ଗାଡ଼ି। ଆଉ ଆମର ଭାଇ, କେମିତି କ'ଣ ଗାଡ଼ି ଉଠେଇଲେ? ଏଇ ଗାଡ଼ି ଲୋକଙ୍କୁ ମିଳୁନି, ଆପଣ ସେକେଣ୍ଡ ହ୍ୟାଣ୍ଡରେ ମାନେ ନେଇକି ଆଉଛନ୍ତି ସୋରୁମ୍।
ଗାଡ଼ି ଦେଖନ୍ତୁ, ଆମେ ଏଇଟା ତ ପ୍ରାଇସ୍ ମୁଁ ଡିକ୍ଲେୟାର କରିବିନି।
ସୋରୁମ୍।
କଷ୍ଟମର ଆସନ୍ତୁ, କଷ୍ଟମର ଦେଖନ୍ତୁ, ତାପରେ ବସିକି କଥା ହେବା।
ଆଉ ଆମର ଏଇଟା କୋଉ ପେଟ୍ରୋଲ ଥିଲା ନା କ'ଣ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, ସନରୁଫ୍ ଅଛି, SS ମଡେଲଟା ଅଛି, ଟପ୍ ମଡେଲଟା।
ଏସ୍ଏକ୍ସଟା ଅଛି।
ଆଜ୍ଞା।
ଏ ଅପସନାଲ ଗୋଟେ ତଳ ମଡେଲ ଅଛି ନାଇଁ କି?
ହୁଁ।
ତଥାପି ରନିଂ କେତେ ହେଇଥିବ?
ଏଇଟା ରନିଂ ହେଇଛି 300 କିଲୋମିଟର।
300 କିଲୋମିଟର। ଆମର କୁହନ୍ତୁ, 10 ସେପଟେ ଅଛି ନା ଏପଟେ ଅଛି?
ନାଇଁ, 10 ଉପରକୁ ଅଛି।
10 ଉପରକୁ ଅଛି। ଆଉ ଗାଡ଼ି ଦେଖନ୍ତୁ, ଫଣ୍ଡିଂ ବି ହେଇଯିବ। ତଥାପି କେତେ ଟଙ୍କା ଭାଇ ଫଣ୍ଡିଂ ହେବ ଗାଡ଼ି?
ଆପଣଙ୍କର ପାଖାପାଖି ଇଏ ତ ହେଇଯିବ ପାଖାପାଖି 10 ପାଖାପାଖି ଫଣ୍ଡିଂ ହେଇଯିବ।
10 ପାଖାପାଖି ଫଣ୍ଡିଂ ହେଇଯିବ?
ଆରାମସେ।
ପାଇଯିବ, 5 ବର୍ଷ ହେଇଯିବ।
ଆରାମସେ, 5-7 ବର୍ଷ ବି ଦରକାର ପଡ଼ିଲେ ହେଉଛି, କେତେଟା ବ୍ୟାଙ୍କ କରୁଛନ୍ତି। ସେଟା ମୁଁ ବୁଝିକି କହିବି।
ଆଉ 2023ର ଅଛି ହୁଣ୍ଡାଇ କ୍ରେଟା, ନୂଆ ଜେନେରେସନ୍, ପେଟ୍ରୋଲର ମାନୁଆଲ ଭର୍ସନ୍ ଅଛି।
ମାନୁଆଲ।
ଯଦି ନେବା ପାଇଁ ଚାହୁଁଛନ୍ତି, ସିଙ୍ଗିଲ୍ ପିସ୍ ଅଛି। ଶ୍ରଦ୍ଧା ମୋଟର୍ସ ଆସିକି ଗାଡ଼ି ଦେଖନ୍ତୁ, ଚଲାନ୍ତୁ। 300 କିଲୋମିଟର ମାତ୍ର ଯାଉଛି।
300।
ଆଉ ଇଏ ଭାଇ, ଆମର ମାଇଲେଜ କେତେ, 15-16 ଖଣ୍ଡେ ଆସିବ?
ଆରାମସେ 15 ତ, କମ୍ପାନୀ କହୁଛି 18।
15 ଧରି ଚାଲ।
ଧରି ଚାଲିବା।
ହୁଣ୍ଡାଇ କ୍ରେଟା।
କମ୍ପାନୀ ଯୋଉଠି 18 କହୁଛି, ଆମେ 15 ଧରିକି ଗାଡ଼ି। ଆପଣଙ୍କ ମାଇଲେଜ ଭ୍ୟାରି କରୁଛି କେତେଟା ଜିନିଷ, ମୁଁ ଆପଣଙ୍କୁ ଗୋଟେ ପିକ୍ ପଏଣ୍ଟ କହୁଛି। ପ୍ରଥମେ ଗାଡ଼ିର ପ୍ରେସର ମେଣ୍ଟେନ୍ କରି ରଖିବେ।
Tyre pressure.
Tyre pressure, ତାପରେ ଫୁଏଲ୍, ମିନିମମ୍ 75% ଫୁଏଲ୍ ଟ୍ୟାଙ୍କିରେ ରହିବା ଦରକାର। ଏଇ ଦୁଇଟା ଜିନିଷ। ତାପରେ ଆପଣଙ୍କର ଟାୟାର ରୋଟେସନ୍, 5,000 ଥରେ ଟାୟାର ରୋଟେସନ୍ କରିବା ଦରକାର। ତାପରେ ଆପଣଙ୍କର ବ୍ରେକ୍ ଆଉ କ୍ଲଚ୍ ଉପରେ ଗୋଡ଼ ରଖିବେନି।
ଏକ୍ସିଲେଟର ଦେଲା ବେଳେ।
ଏକ୍ସିଲେଟର ଦେଲା କି ଏନି ଟାଇମ୍ରେ ଆପଣଙ୍କର ବେଳେବେଳେ କଷ୍ଟମର କ'ଣ କରନ୍ତି, କ୍ଲଚ୍ ଉପରେ ମାନେ ଗୋଡ଼ ଥୋଇକି ମଧ୍ୟ ଗାଡ଼ି ଚଲାନ୍ତି।
ମାନେ ଏକ୍ସିଲେଟର ଗାଡ଼ି ଚାଲୁଥିବ, ମାନେ ଆପଣ ହାଲକା ଥୋଇଲେ ବି ସେ କିନ୍ତୁ ୟୁଜ୍ ହେଉଥିବ।
ଚାଲୁଥିବ, କ୍ଲଚ୍ ଉପରେ ଗୋଡ଼ ଥୁଆ। ହାଲକା ଥୋଇଲେ ବି ଏନଗେଜ୍ ହେଇଯାଏ ଇଞ୍ଜିନ୍ ସହିତ।
ସେଥିପାଇଁ ଆପଣ ସେଇଟା ଡିପେଣ୍ଡ କରେ, ରୋଡ଼ କଣ୍ଡିସନ ଉପରେ ଡିପେଣ୍ଡ କରେ, ଆପଣ ଚଲେଇବା ହାବିଟ୍ ଉପରେ ବି ଡିପେଣ୍ଡ କରେ। ତାପରେ ଆପଣ ବୋନସ୍ ଯାହା ମାଇଲେଜ ବାହାର କରିପାରିବେ।
ଆରାମ।
ନାଇଁ କି ଭାଇ?
ଆରାମ।
ଆଉ ଗୋଟେ ଗୋଟେ ଲୋକଙ୍କୁ ବି ଆମେ ଶୁଣିଛୁ ଭାଇ, ସୁଇଫ୍ଟ ଗାଡ଼ିରୁ 32 ମାଇଲେଜ, 30 ମାଇଲେଜ ବାହାର
ମେନ୍ ହେଲା ମେଣ୍ଟେନ୍ କରିକି ଆପଣଙ୍କ ଗାଡ଼ି ଚଲେଇଲେ ନିଶ୍ଚୟ ଆପଣଙ୍କ 60 ସ୍ପିଡ଼ ଏବଭ ଚଲେଇବେନି, ମିନିମମ୍ 80 ସ୍ପିଡ଼ ତଳେ ଚଲେଇବେ।
ଆଉ ରଫ୍ ଡ୍ରାଇଭିଂ କରିବେ।
ରଫ୍ ଡ୍ରାଇଭିଂ କରିବେ, 80 ସ୍ପିଡ଼ ଏବଭ ଚଲେଇଲେ ନିଶ୍ଚୟ ଫୁଏଲ୍ ଅଧିକ ଖର୍ଚ୍ଚ ହେବ।
ଆଉ ତା ପାଖରେ ଆସିଲା ହୁଣ୍ଡାଇର i20, white colour ଅଛି, OD 17 R 2102 number. ଏଇଟା ବି ଆମର ଜବରଦସ୍ତ, ପୁରା ହ୍ୱାଇଟ୍ କଲର୍ ଅଛି। ସ୍କ୍ରାଚ୍ ବି ଛୋଟ ମୋଟ ଛାଡ଼ିଦେଲେ, ମିନିମାଲ ସ୍କ୍ରାଚେସ୍ ଛାଡ଼ିଦେଲେ ଗାଡ଼ି ପୁରା ରେଡ଼ି ଅଛି।
ପୁରା ଅପଡେଟ୍ ଅଛି।
ଆଲୟ।
ଏଇଟା ଆପଣ ଆଲୟ ହ୍ୱିଲ୍ ଅଛି ଆପଣଙ୍କର, ଆ ଦେହରେ ଆଣ୍ଡ୍ରଏଡ଼ ସେଟ୍, ମ୍ୟୁଜିକ୍ ସିଷ୍ଟମ୍ ଅଛି, ନାଭିଗେସନ୍ ଅଛି, ଏୟାର ବ୍ୟାଗ୍ ଅଛି। ଏଇଟା ହେଉଛି ସ୍ପୋର୍ଟସର ଅପସନ୍ ମଡ଼େଲଟା।
କେଉଁ ଇୟର୍ ଥିଲା?
ଏଇଟା ଅଛି ଆପଣଙ୍କର 2019ର।
2019।
19।
Sports optional.
Sports optional.
Petrol, diesel କ'ଣ ଅଛି?
ଏଇଟା ପେଟ୍ରୋଲଟା ଅଛି।
ପେଟ୍ରୋଲ ଅଛି। ଆଉ ଇନ୍ସୁରାନ୍ସ ଏରିଆ ଭାଇ?
ଇନ୍ସୁରାନ୍ସ ନା, ଆମ ଇନ୍ସୁରାନ୍ସ ହେଇକି ଆମେ ଯେଉଁଠି ଗାଡ଼ି ବି କିଣିବାକୁ ଯାଉ, ଧର ଇନ୍ସୁରାନ୍ସ ନଥିବ, ଆମେ ସେଠି କରି ମାନେ ଇଏ କରିକି ଆମେ ନେଇକି ଆସୁ।
Insurance କରିକି ଆଉ ଓଡି 17 କୋଉଠା ଗାଡ଼ି ଏଇଟା?
ଏଇଟା ବରଗଡ଼।
ବରଗଡ଼।
ସମ୍ବଲପୁର ବରଗଡ଼।
ରନିଂ କେତେ ହେଇଥିବ ଭାଇ 19 ଗାଡ଼ି?
ଏଇଟା 19 ଗାଡ଼ି ଆପଣ ରନିଂ ହେଇଛି 35।
First owner?
First owner.
19ର i20, white colour, petrol, sports optional.
Sports optional.
Push button ଅଛି?
ପୁସ୍ ବଟନ୍ ନା, ଏଥିରେ ପୁସ୍, ଏଥିରେ ଚାବି।
ଚାବି ଅଛି।
ଚାବି।
ରେଟ୍ କେତେ ଟଙ୍କା ରଖିଛନ୍ତି?
ଏଇଟା ଆପଣଙ୍କର ରେଟ୍ ଅଛି 6 ଲକ୍ଷ ଅଛି।
6 ଲକ୍ଷ।
ବସିକି ଯାହା କଥା ହବ।
19ର i20।
19ର i20 sports.
ତାପରେ ଫଣ୍ଡିଂ ଭାଇ କେତେ କ'ଣ ହବ?
ଆଉ ଫଣ୍ଡିଂ ପାଖାପାଖି ଆପଣଙ୍କର ଧରି ଚାଲନ୍ତୁ 4 ପାଖାପାଖି ହେଇଯିବ, 4 ଉପରେ, 4.5, 4.5, 5 ପାଖାପାଖି ହେଇଯିବ ଫଣ୍ଡିଂ, କଷ୍ଟମର ପ୍ରୋଫାଇଲ୍ ଅନୁସାରେ।
ଯଦି 5 ବର୍ଷ ବି ହେଇପାରେ?
ହଁ, 5 ବର୍ଷ ହେଇପାରେ।
5 ବର୍ଷ। ଏସି ହେରିକା ଭାଇ ଥଣ୍ଡା ହେଉଛି?
ସବୁ ଏସି ତ ନର୍ମାଲ ଜିନିଷ, ଏସିଠୁ ଆରମ୍ଭ କରି ମେକାନିକ ଜିନିଷ ସବୁ ଅପଡେଟ୍ କରିବା ରଖାହେଇଛି।
ଗାଡ଼ି ବି ଦେଖିଲେ ଆପଣଙ୍କୁ ପସନ୍ଦ ଆସିଯିବ, ଗାଡ଼ି ଏମିତି ରଖା ହେଇଛି। ଆଉ ଏଠି ଆମର i20 ପାଖରେ ରେଡ୍ କଲର୍ ଗୋଟେ ସେଲେରିଓ ବି ଅଛି, କଟକ ଗାଡ଼ି, 1818। ଆଉ ଏଇଟା ଭାଇ କ'ଣ ମାନୁଆଲ, ଅଟୋମେଟିକ୍?
ଏଇଟା ଅଛି ମାନୁଆଲ ଅଛି, ZXI model ଅଛି। ଏଇଟା 2017ର ଅଛି। ଏଇଟା ଆପଣଙ୍କର ଡ୍ରିଭେନ୍ ହେଇଛି 42।
First owner?
First owner.
ଆଜ୍ଞା। ଆଉ ଆମର
ଆପଣଙ୍କ ଏଇଟା 4 ଲାକ୍ସ ରଖା ହେଇଛି ନା, ବସିକି ଗୋଟେ କଥା ହବ, ନେଗୋସିଏସନ୍ କରିବା।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଆଉ ଆମର 17ର?
17ର।
ଇନ୍ସୁରାନ୍ସ ହେରିକା ଥିଲା ଭାଇ?
ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ZXI, VXI କ'ଣ ଥିଲା?
ଏଇଟା ZXI ବା।
ZXI।
ZXI।
Funding ଭାଇ କେତେ କ'ଣ ହେବ?
ଏଇଟା ଫଣ୍ଡିଂ 1 ଲାଖ ଡିପି ଧରିକି ଚାଲନ୍ତୁ।
ଆଉ ଦେଖନ୍ତୁ, ଆମର ଏଠି ଆଜି ବର୍ତ୍ତମାନ ଥିଲୁ ଶ୍ରଦ୍ଧା ମୋଟର୍ସ। ଆପଣ ଏଠି ଗାଡ଼ି ଏକ୍ସଚେଞ୍ଜ ହେଉଛି, ସେଲ୍ କରି କ୍ୟାସ୍ ବି ନେଇକି ଯାଇପାରିବେ। ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ରହୁଛି, ମେକାନିକକୁ ବି ସାଙ୍ଗରେ ନେଇକି ଆସିବେ। 2023ର କ୍ରେଟା ବି ଆଜି ଆପଣ ଦେଖିଲେ ଶ୍ରଦ୍ଧା ମୋଟର୍ସ। ଆମ ଚ୍ୟାନେଲରେ ବି ଆମର କହିବା ପ୍ରଥମ ଥର ପାଇଁ ଆପଣ ଦେଖିପାରୁଥିବେ 23ର କ୍ରେଟା।
କ୍ରେଟା। ତାପରେ ଆପଣ ଯେଉଁ ସେଲ୍ ମଧ୍ୟ ଏଠି କରିପାରିବେ, ଯେଉଁଟା ଗାଡ଼ି ଡାଇରେକ୍ଟ ସେଲ୍ କରିବେ, ସେଇଟା କଷ୍ଟମର ଆମେ ଥାର୍ଡ଼ ପାର୍ଟିକି ଚେକ୍ ପେମେଣ୍ଟ କରୁନୁ। ଯେଉଁ ପେମେଣ୍ଟ କରିବୁ, ଯାହା ନାଁରେ ଗାଡ଼ି ଥିବ ତାଙ୍କୁ ହିଁ ପେମେଣ୍ଟ କରିବୁ।
ଓନରଙ୍କ ନାଁରେ?
ଓନରଙ୍କ ପେମେଣ୍ଟ ଯିବ। ଆଉ ଏଇଠି ସେଫ୍ଟି ପାଇବେ ମଧ୍ୟ, ଯେଉଁଟାକି ଆମେ କଷ୍ଟମର ଆକାଉଣ୍ଟ ଯେଉଁ ପେମେଣ୍ଟ କରିବୁ, ସେଇଟା ଡାଇରେକ୍ଟ ଆମେ ମାନେ ଶ୍ରଦ୍ଧା ମୋଟର ଆକାଉଣ୍ଟରୁ ପେମେଣ୍ଟ ଯିବ। ରିମାର୍କସରେ ମଧ୍ୟ ଲେଖା ହେବ ଯେଉଁଠି ଏଇ ଗାଡ଼ି ଆମେ ପରଚେସ୍ କରୁଛୁ।
ଅନ୍ the paper ସବୁ ରହିବ?
ପୁରା ଅଥେଣ୍ଟିକ୍ ପେପର।
ଆଉ ଗୋଟେ ଭାଇ କହିଦିଅନ୍ତୁ ଭାଇ, ଏବେ ଆମେ ଦେଖୁଛୁ ପ୍ରାୟ ଜାଗାରେ ଡିଜେଲ ଗାଡ଼ିର ମାତ୍ରା କମି କମି ଆଉଛି, ମାନେ କ'ଣ ଲୋକଙ୍କୁ ଡିମାଣ୍ଡକୁ ନେଇକି ନା କ'ଣ ପାଇଁ?
ନା, ଆକ୍ଚୁଆଲି ଆମର କେତେଟା ପଲ୍ୟୁସନ୍ କଣ୍ଟ୍ରୋଲ ଯୋଗୁଁ ଡିଜେଲ ଗାଡ଼ି ଧୀରେ ଧୀରେ କମିଲାଣି, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନ୍ଦ କରିସାରିଲାଣି।
ଲୋକ ବି କମ୍ ଖୋଜୁଛନ୍ତି।
ଲୋକ ବି କମ୍ ଖୋଜୁଛନ୍ତି, ଲୋକ ବି ପେଟ୍ରୋଲ ବି ମାଇଲେଜ ସେଇ ରେଞ୍ଜର ବି ମାଇଲେଜ ପାଇଲେ ପେଟ୍ରୋଲ ଗାଡ଼ି। ଆଗେ କ'ଣ ପେଟ୍ରୋଲ ଗାଡ଼ିରେ ମାଇଲେଜ ଟିକେ କମ୍ ଦେଖାଉଥିଲା।
ରହୁଥିଲା, ଆଜ୍ଞା।
ଏବେ ଇଞ୍ଜିନ୍ର ଯେଉଁ ଡେଭଲପମେଣ୍ଟ, ଯେଉଁ ଟେକ୍ନୋଲୋଜି ଯେଉଁ ଲାଗିଲାଣି, BS6, ତା ପେଟ୍ରୋଲ ମାଇଲେଜ ଆପଣ ଡିଜେଲ ମାଇଲେଜ ପାଖାପାଖି ସମାନ ହେଇଗଲାଣି।
BS6 ଗାଡ଼ି ଗୁଡ଼ା, ଆଜ୍ଞା। ଆଉ ଡିଜେଲର ଚାହିଦା ଦେଖନ୍ତୁ, ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ବି କମାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ଡିମାଣ୍ଡକୁ ନେଇକି ସେ ଗାଡ଼ି ରଖୁଛନ୍ତି। ଆପଣ ଯେମିତି ଗାଡ଼ି ଖୋଜିବେ-
ଆପଣ ସାମାନ୍ୟ ଦେଖୁନାହାନ୍ତି, କ୍ରେଟା ଯେଉଁଟା ଆପଣଙ୍କର 1.6 ଇଞ୍ଜିନ୍, ଯେଉଁଠି ଦେଖିବା ତା 10-11 ମାଇଲେଜ, ସେଇଠି ଆସି ଦେଖିଲାଣି, ମାନେ କମ୍ପାନୀ କହୁଛି 17, ଆମେ କିନ୍ତୁ କହୁଛୁ 15-16 ଦେଖେଇବ।
ଆପଣ ଦେଖନ୍ତୁ, ଆପଣ ଯେମିତିଆ ଗାଡ଼ି ଖୋଜିବେ ସେ ସେମିତିଆ ଗାଡ଼ି ଆଣିକି ରଖିବେ। ଆପଣ ଡିମାଣ୍ଡକୁ ନେଇକି ସବୁ ଜିନିଷ, ଆପଣ ଭଲ ପାଇବାକୁ ନେଇକି ସବୁ ଜିନିଷ, ଆପଣ ଆଶୀର୍ବାଦ ସକାଶେ ସବୁ ଜିନିଷ ଚାଲୁଛି।
ଚାଲିଛି, ରାଇଟ୍।
ଆପଣ କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଟିକେ ଆସିକି ବୁଲି ଯାଆନ୍ତୁ ଯଦି ଆପଣ କ୍ରେଟା ନେବାର ଅଛି।
ମୋର ପ୍ରଥମ ଗୋଟେ ରିକ୍ୱେଷ୍ଟ, ଆଗ ସୋରୁମକୁ ଆସନ୍ତୁ। କଷ୍ଟମର ମାନେ ଗାଡ଼ି ଦେଖନ୍ତୁ, ସଜେସନ୍ ମଧ୍ୟ ଦିଅନ୍ତୁ। ମୁଁ ସେଇ ସଜେସନ୍ ମଧ୍ୟ ଆପଣଙ୍କୁ ଯେତେ ଦୂର ମାନେ ଫୁଲଫିଲ୍ କରିପାରିବି। ମୋର ଏତିକି ଡିମାଣ୍ଡ ଯେ ମୋ କଷ୍ଟମର ମାନେ ମୋ ପାଖକୁ ଆସନ୍ତୁ।
ଆଉ ଆପଣଙ୍କୁ ବେଶୀ ଅସୁବିଧା ହେବନି ବୋଲି ସେ ସେଠି ରହି ଆମର ପାଖ ପଛରୁ ରହିକି ଆଗକୁ ଆଇଛନ୍ତି ଭାଇ। ଆପଣ ଆସନ୍ତୁ, ଗାଡ଼ି କିଣନ୍ତୁ, ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନ କିଛି ଡାଉଟ୍ ରହୁଛି, ଚ୍ୟାନେଲ୍ ନମ୍ବର ଡାଇରେକ୍ଟଲି ଆସୁଛି, ଆମେ ଡାଇରେକ୍ଟଲି ଆମ ସାଙ୍ଗରେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଶ୍ରଦ୍ଧା ମୋଟର୍ସରୁ ସତ୍ୟ ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ଗାଡ଼ି କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲିବେ। ନମସ୍କାର।
ଜୟ ଜଗନ୍ନାଥ।